ସାହିତ୍ୟ ସମ୍ରାଟ ରାଜର୍ଷି ବିକ୍ରମ ଦେବ ବର୍ମା, ଯାହାଙ୍କ ପାଇଁ ଗର୍ବିତ ଚିରକାଳ ଅବିଭକ୍ତ କୋରାପୁଟ। ପୁଣ୍ୟାତ୍ମାଙ୍କର ଜନ୍ମତିଥିରେ କୋରାପୁଟ ଜୟପୁରଠାରେ ପାଳିତ ହୋଇସାରିଛି ଏକ ସାରସ୍ୱତ ସମାରୋହ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କବି ଅଶୋକ କୁମାର ମହାରଣା ମଞ୍ଚକୁ ସ୍ୱାଗତ କରିଥିଲେ ଅତିଥିମାନଙ୍କୁ। ପରେ ପରେ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ବିଧି ଅନୁସାରେ ସମ୍ପନ୍ନ କରାଯାଇଥିଲା। ଜୟପୁର ସାହିତ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ ହରିହର କରସୁଧା ପଟ୍ଟନାୟକଙ୍କର ସଭାପତିତ୍ୱରେ ସଭାକାର୍ଯ୍ୟ ଆଗକୁ ଗତି କରିଥିଲା ଏବଂ ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ପାଣିଗ୍ରାହୀଙ୍କ ଦ୍ୱାରା ସମ୍ପାଦକୀୟ ପାଠ କରାଯାଇଥିଲା। ପରେ ପରେ ମୁଖ୍ୟ ବକ୍ତା ଗବେଷକ ଡକ୍ଟର ପରେଶ ରଥଙ୍କୁ ଭେଟିଥିଲେ ଉପସ୍ଥିତ ସଭାସଦଗଣ।
ଆପଣଙ୍କର ମୋତି ମହଲ, ସୂର୍ଯ୍ୟ ମହଲ ସବୁ ଯେଉଁ ହେଇଛି ସେଇ ସମୟରେ ହେଇଛି। ଜୟପୁର ରାଜଦଣ୍ଡ, ରାଜଦଣ୍ଡ ପରେ ଦେବାଂଶ ବଙ୍ଗଳା, ଦେବାଂଶ ବଙ୍ଗଳାକୁ ବିକ୍ରମ ଦେବ ଦାନ କଲା ପରେ ଏଇଟା ହେଇଛି ବିଶ୍ୱବିଦ୍ୟାଳୟ, ଆଜିର ବିଶ୍ୱବିଦ୍ୟାଳୟ। ଏଇ ବିଶ୍ୱବିଦ୍ୟାଳୟ ଆମେ ସବୁ ଆଜି ଯେଉଁଠି ଏକତ୍ରିତ ହେଇଛୁ, ଅତୀତରେ ଏଇଟା ଥିଲା Bikram Dev parade ground, gun salute ground. British ସମୟରେ ବିକ୍ରମ ଦେବ ମହାରାଜା ରାଜା ହେଲେ 1951 ମସିହାରେ, ସେତେବେଳେ ରାଜା ହେଲେ। ସେଇ ସମୟରେ 28 ଜୁନ 5 ମସିହାରେ, ସେତେବେଳକୁ ଅଲରେଡ଼ି ବ୍ରିଟିଶ ଶାସନର ସମୟ ଲୋପ ହୋଇଛି, କିନ୍ତୁ ସେଇ ସମୟରେ ଯେଉଁ କ୍ରୁସିଆଲ ପିରିୟଡ଼ ଥିଲା ମହାରାଜାଙ୍କର ଶାସନ ଲୋପ ହୋଇଛି, ଇଷ୍ଟେଟ୍ ଏବଲିସନ୍ ହେଇଛି, ମହାରାଜାଙ୍କର ରାଜ ପ୍ରାସାଦ ନାହାନ୍ତି, ସାରିକା ଦେବୀ ଆସିବା।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିବା ସାହିତ୍ୟ ପ୍ରେମୀମାନଙ୍କର ବିପୁଳ ସମାଗମ ଏହି କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ସହଯୋଗ କରିଥିଲା। କେବଳ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱମାନଙ୍କର ସମାଗମ ନୁହେଁ, ଯୁବପିଢ଼ିଙ୍କର ଯୋଗଦାନ ଥିଲା ଏହି କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା।
ବନ୍ଦନୀୟ ମହାଭାଗ, ସର୍ଜନଶୀଳ ଚିନ୍ତନରେ ଅମଳିନ ତଥା ଚିର ଦେଦୀପ୍ୟମାନ ଆପଣଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ସମର୍ପିତ ଆବେଗ ସହ ଶାଶ୍ୱତ ଏବଂ ସୁନ୍ଦର ଶବ୍ଦ ସଂଯୋଜନାରେ
ଅନୁବାଦ ସାହିତ୍ୟରେ ଏକ ଦୃଢ଼ ପାଦ ଥାପିଥିବା ପ୍ରତିଭା ହେଉଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ ମହାଶୟଙ୍କୁ ରାଜଶ୍ରୀ ବିକ୍ରମ ଦେବ ସମ୍ମାନରେ ସମ୍ମାନିତ କରି ଅନୁଷ୍ଠାନ ଗର୍ବ ଅନୁଭବ କରିଥିଲା।
ଉଲ୍ଲସିତ ହୋଇନଥିଲି। ଆଜି ଆପଣମାନଙ୍କ ଗହଣରେ, ନିଜ ଲୋକଙ୍କ ଗହଣରେ ତାଠୁ ଅଧିକ ଉଲ୍ଲସିତ ଏ ସମ୍ମାନ ମୋତେ ଆହୁରି ଦାୟିତ୍ୱବାନ କରିଦେଇଛି।
ପରେ ପରେ ଜୟପୁର ସାହିତ୍ୟ ପରିଷଦ ସମ୍ମାନରେ ସମ୍ମାନିତ କରାଯାଇଥିଲା ଶ୍ରୀ କୃଷ୍ଣଚନ୍ଦ୍ର ଭୁକ୍ତା ମହୋଦୟଙ୍କୁ।
ଏକ ଅନବଦ୍ୟ କାବ୍ୟକୃତି ଓଡ଼ିଶା ସାହିତ୍ୟକୁ ଅବଦାନ ନିଶ୍ଚୟ। ଆପଣଙ୍କ ଅସାଧାରଣ ପ୍ରତିଭାକୁ ସମ୍ମାନ ଜଣାଇ ସାହିତ୍ୟ ସମ୍ରାଟ ରାଜଶ୍ରୀ ବିକ୍ରମ ଦେବ ବର୍ମାଙ୍କ 156ତମ ଜୟନ୍ତୀ ଅବସରରେ ଆଜି ଏହି ଭବ୍ୟ ଦିବ୍ୟ ସାରସ୍ୱତ ସମାରୋହରେ ଆପଣଙ୍କୁ ଜୟପୁର ସାହିତ୍ୟ ପରିଷଦ ସମ୍ମାନରେ ବିଭୂଷିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ
ପ୍ରଦାନ କରୁଛନ୍ତି ଅତିଥିମାନଙ୍କୁ। ଆଜିର କରତାଳି ଟିକେ ଜୋରଜାର ଦେବା ଅତିଥିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆଲୁମିନି ଆସୋସିଏସନ ବିକ୍ରମ ଦେବ ୟୁନିଭର୍ସିଟି ପାଇଁ ମଧ୍ୟ। କରତାଳିରେ ଆମେ ଟିକେ କଞ୍ଜୁସି ବୋଧେ କରୁଛନ୍ତି, ଦୟାକରି ଟିକେ ଜାରି ରଖିବା। ଏ କମ୍ ଗୌରବର କଥା ନୁହଁ, ସୌଭାଗ୍ୟର କଥା, ଆଜି ଆମେ ଏମିତି ଅତିଥିମାନଙ୍କୁ ପାଇଛନ୍ତି। ଧନ୍ୟବାଦ ଆଲୁମିନି ଆସୋସିଏସନ ବିକ୍ରମ ଦେବ ୟୁନିଭର୍ସିଟିକୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଯିବା। ଆମେ ଚେଷ୍ଟା କରୁଛୁ ବହୁତ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ସାରିବା ପାଇଁ। ବର୍ତ୍ତମାନ ମୁଁ ମାଇକ୍ ହସ୍ତାନ୍ତର କରୁଛି ଆମର ଯୋଗ୍ୟ ସୁଯୋଗ୍ୟ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କୁ ସେ କାର୍ଯ୍ୟକ୍ରମ।
ବିଶିଷ୍ଟ ଅତିଥି ତଥା ଜୟପୁର ରାଜ ପରିବାରର ରାଣୀ ଶ୍ରୀମତୀ ସାରିକା ଦେବୀ ମହୋଦୟା, ଅବଶ୍ୟ ସେ ଭାଇସ୍ ଚାନ୍ସେଲର ଚାମ୍ବରକୁ ଆସିଥିଲେ, କ'ଣ କାରଣବଶତଃ ମୁଁ ଜାଣିନି ସେ ଏଠାରେ ଉପସ୍ଥିତ ନାହାନ୍ତି। ତଥା ମଞ୍ଚାସୀନ ଅତିଥି ବୃନ୍ଦ, ଉପସ୍ଥିତ ସୁଧୀବୃନ୍ଦ।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟଙ୍କର ବକ୍ତବ୍ୟ ସମସ୍ତଙ୍କୁ ଅଭିଭୂତ କରିଥିଲା। ପରେ ପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଏକ ଓଜସ୍ୱୀ ଅଭିଭାଷଣ ରହିଥିଲା ଆଗାମୀ ପିଢ଼ିଙ୍କ ପାଇଁ।
ଆଉ ଗୋଟେ ବିକ୍ରମ ଦେବଙ୍କର କରିବାର ବ୍ୟବସ୍ଥା ହେଇଛି, ଆଉ ଥରେ ହେବ। ଗୋଟେ ଭଲ ଛକ ଦେଖିକିରି କର। ବିକ୍ରମ ଦେବ ଆମେ ଭାବୁଛୁ ରଜାର ସାମ୍ନାରେ କୋଉଠି ଗୋଟେ ତାଙ୍କୁ ମୂର୍ତ୍ତି ବସାଇବା ପାଇଁ। ଏବଂ ଆମେ ସାହିତ୍ୟରେ ଆମେ ପ୍ରବୀଣ ଅଛେ। ଦୁଇଟା କଥା।
ପରେ ପରେ ମୁଖ୍ୟ ଅତିଥି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ନିଜର ଅଭିବ୍ୟକ୍ତି ପ୍ରଦାନ କରିଥିଲେ।
ଅଞ୍ଚଳରୁ ଆମମାନେ ବିଧାୟକ ହେଇକିନା ଯାଇଥାଉ, କିନ୍ତୁ ଆମ ସହିତ ଆଉ ଜଣେ ସାଥୀ ଅଛନ୍ତି ଯିଏ ଆମକୁ ସାହସ ଯୋଗାଇଥାନ୍ତି। ସେ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତତ୍ସହିତ ଆଜି ଏ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ସମ୍ମାନୀୟ ଦେବୀ ପ୍ରସାଦ ମିଶ୍ର, ସେ ବି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତତ୍ସହିତ ଏଠି ଯିଏକି
ଏହା ପରେ ପରେ ସମସ୍ତ ଅତିଥିଙ୍କୁ ଉପଢୌକନ ଏବଂ ରାଜର୍ଷି ବିକ୍ରମଦେବଙ୍କର ତୈଳଚିତ୍ର ଉପହାର ସ୍ୱରୂପ ପ୍ରଦାନ କରି ଆତିଥେୟତା ପ୍ରଦାନ କରାଯାଇଥିଲା। ଶିଶୁଠାରୁ ବୟୋଜ୍ୟେଷ୍ଠ ସମସ୍ତଙ୍କର ଚିନ୍ତା ଚେତନାରେ ସେଦିନ ଝଟକୁଥିଲେ ରାଜର୍ଷି ବିକ୍ରମ ଦେବ।
ଜୋରରେ ତାଳି ଦିଅନ୍ତୁ। ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର ମହୋଦୟଙ୍କୁ, ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର ମହୋଦୟଙ୍କୁ।
ଏହା ପରେ ପରେ ଅତିଥିମାନଙ୍କର କରକମଳରେ ଉନ୍ମୋଚିତ ହୋଇଥିଲା କିଛି ପୁସ୍ତକ। ଅନୁପ୍ରାସରେ ଅମୂଲ୍ୟ ରାମାୟଣ ରଚନା କରି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭୁକ୍ତା ମହୋଦୟ ଜୟପୁର ସାହିତ୍ୟ ପରିଷଦ ସମ୍ମାନରେ ସମ୍ମାନିତ ହୋଇଥିଲେ। ପରେ ପରେ ରାଜର୍ଷି ବିକ୍ରମଦେବ ବର୍ମାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହେଇଥିବା କିଛି ପ୍ରତିଯୋଗିତା, ଯାହାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ। ଏହି ପରିପ୍ରେକ୍ଷୀରେ ରାଜର୍ଷି ବିକ୍ରମଦେବ ବର୍ମାଙ୍କୁ ଯୁବପିଢ଼ି ମଧ୍ୟରେ ସଞ୍ଚାରି ଦେବାର ପ୍ରୟାସ ଜାରି ରହିଥିଲା। ସେଥିପାଇଁ ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା କିଛିଦିନ ପୂର୍ବରୁ, ଯାହାର ଫଳାଫଳ ଅନୁସାରେ କୃତି ଛାତ୍ରଛାତ୍ରୀମାନେ ପୁରସ୍କାର ଗ୍ରହଣ କରୁଥିଲେ ଆମର ଅତିଥିମାନଙ୍କଠାରୁ। ଆଗାମୀ ପିଢ଼ିଙ୍କ ମଧ୍ୟରେ ରାଜର୍ଷି ବିକ୍ରମଦେବଙ୍କୁ ଦେଖିବା ହେଉଛି ଏହି କାର୍ଯ୍ୟକ୍ରମର ଅନନ୍ୟ ଆକର୍ଷଣ ଏବଂ ଅନନ୍ୟ ସଫଳତା। ପରେ ପରେ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ରାତ୍ର ଭୋଜନକୁ ନିମନ୍ତ୍ରଣ କରାଯାଇଥିଲା। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।